ଚଳିତ ବର୍ଷ କନ୍ୟା ଦିବସ ଉତ୍ତରାଖଣ୍ଡ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଗୋଟିଏ ଦିନ ପାଇଁ ଛାଡ଼ିବେ ନିଜ ପଦ। ଆଉ ଏହି ଦିନକ ପାଇଁ ଭାରତ ବର୍ଷରେ ପ୍ରଥମ ଥର ଜଣେ ବାଳିକା ହେବେ ମୁଖ୍ୟମନ୍ତ୍ରୀ। ହରିଦ୍ୱାରର ସୃଷ୍ଟି ଗୋସ୍ୱାମୀ କନ୍ୟା ଦିବସ ବା ଜାନୁଆରୀ 24 ତାରିଖ ଦିନ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। ସେ ବିଧାନସଭାରେ ବି ବସିବେ। ସୃଷ୍ଟି ଗୋସ୍ୱାମୀଙ୍କୁ ଗୋଟିଏ ଦିନ ପାଇଁ ବାଳିକା ମୁଖ୍ୟମନ୍ତ୍ରୀ ଘୋଷଣା କରାଯିବ। 24 ଜାନୁଆରୀ ଦିନ ବିଧାନସଭାର 120 ନମ୍ବର ଗୃହରେ ଶିଶୁ ବିଧାନସଭା ବସିବ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସୃଷ୍ଟିଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଉତ୍ତରାଖଣ୍ଡରେ ହେବାକୁ ଥିବା ଯୁବ ବିକାଶ କାର୍ଯ୍ୟର ସମୀକ୍ଷା କରିବେ ସୃଷ୍ଟି। ଏହା ସହ ବିଭିନ୍ନ ବିଭାଗର ଅଧିକାରୀ 5 ମିନିଟ୍ ଲେଖାଏଁ ନିଜର ପ୍ରେଜେଣ୍ଟେସନ୍ ବି ଦେବେ। ସୃଷ୍ଟିଙ୍କ ବାପା ଦୌଲତପୁରରେ ଛୋଟିଆ ଦୋକାନଟିଏ କରିଛନ୍ତି ଏବଂ ତାଙ୍କର ମା ହେଉଛନ୍ତି ଜଣେ ଗୃହିଣୀ। ଏହା ପୂର୍ବରୁ ସୃଷ୍ଟିଙ୍କୁ ଶିଶୁ ବିଧାନସଭାରେ 2018 ମସିହାରେ କନ୍ୟା ବିଧାୟିକା ବନାଯାଇଥିଲା। ସୃଷ୍ଟିଙ୍କ ବାପା ପ୍ରବୀଣ ପୁରୀ ଗୋସ୍ୱାମୀ କହିଛନ୍ତି, ନିଜ ଝିଅ ପାଇଁ ସେ ବହୁତ ଗର୍ବିତ। ତାଙ୍କ ଝିଅ ଏଭଳି ଏକ ଜାଗାରେ ବସିବ, ଯାହା ଭାରତୀୟ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ସୃଷ୍ଟିଙ୍କ ମା ସୁଧା ଗୋସ୍ୱାମୀ ବି କହିଛନ୍ତି, ତାଙ୍କ ଝିଅ ଯେଉଁ ସଫଳତା ହାସଲ କରିଛି, ସେଥିରୁ ଦେଶକୁ ଏକ ସନ୍ଦେଶ ଯାଉଛି ଯେ ଝିଅମାନଙ୍କୁ ଆଗକୁ ଯିବାକୁ ଦିଆଯାଉ। ଝିଅମାନେ ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି ବୋଲି ସୃଷ୍ଟିଙ୍କ ମା କହିଛନ୍ତି। ତେଣୁ ପ୍ରତ୍ୟେକ କନ୍ୟାଙ୍କୁ ଆଗକୁ ଯିବାକୁ ଦିଆଯିବା ଉଚିତ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ସେହି ଦିନ ଇସ୍ତଫା ଦେବେ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଗୋଟିଏ ଦିନର ମୁଖ୍ୟମନ୍ତ୍ରୀ କେବଳ ଆଉ କେବଳ ଆପଣମାନେ ଫିଲ୍ମ କାହାଣୀରେ ଦେଖି ଆସିଛନ୍ତି। ହେଲେ ଏବେ ଏହା ବାସ୍ତବିକ ରୂପ ନେବାକୁ ଯାଉଛି। ହରିଦ୍ୱାର ଦୌଲତପୁରର ସୃଷ୍ଟି ଗୋସ୍ୱାମୀ ଏନେଇ ଖୁସି ବ୍ୟକ୍ତ କରିଛନ୍ତି। କନ୍ୟାମାନଙ୍କୁ ସଶକ୍ତ କରିବା ପାଇଁ ଏଭଳି ପଦକ୍ଷେପ ନେଉଛନ୍ତି ତ୍ରିବେନ୍ଦ୍ର ସିଂ, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡ ସିଏମ୍ଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ ଏଭଳି ପଦକ୍ଷେପ କନ୍ୟାମାନଙ୍କୁ କେତେ ସୁହାଇବ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।